ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଏବେକା ଟାଇମ୍ ହେବ ହେଉଛି ରାତି 3, 3:30, 4ଟା ପାଖାପାଖି ହେବ। ତ ଏତେ ରାତିରେ ଆମେ କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ, ତ ଆପଣମାନେ ଭିଡ଼ିଓ ସବୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଦେଖିପାରୁଥିବେ, ଗାଡ଼ିରେ ଟୋଟାଲ୍ ଜାଗା ନାହିଁ, ଖୁନ୍ଦା ଖୁନ୍ଦି ହେଇକି ବସି ସବୁ ଯାଉଛୁ। ପଛରେ ଆମେ ବଇଛୁ, ତା ଉପରେ ଆମର ଶ୍ରଦ୍ଧା ସେମିତି ଶୋଇକି ବଇଛି। ମଝିରେ କେମିତି ଖୁନ୍ଦା ଖୁନ୍ଦି ବସନ୍ତି, ଆଗରେ ସେମିତି ଖୁନ୍ଦା ଖୁନ୍ଦି ବସନ୍ତି। ତ ସେ ଛାଡ଼ନ୍ତୁ, ତ ଆମେ କୁଆଡ଼େ ଗଲୁ, କ'ଣ କଲୁ, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ଟିଟୁ ଏଇଠି ବଇଛି, ଏଠି ଶ୍ରଦ୍ଧା ଆମ ଉପରେ ଶୋଇଛି, ଏପଟେ ହଉଛି ଆମେ ନଦା ନଦୀକି ବଇଛୁ, ଆଉ ଏଠି ମୁଁ ବଇଛି।
ସେଠି ସେ
ସବୁ ନଦା ନଦା।
ବନମାଳୀପୁର।
ନାଣ୍ଡିଆ ଚେପ୍ଟା ହେଇଯାଇଛି।
ଚିକୁ, ଉଠନା ଆଉ।
ହଁ, ଆସୁନି। ଟିଟୁ ଭାଇ, ମୁଁ ବୁଲିଲି, ମୁଁ ବୁଲିଲି, ମୁଁ ବୁଲିଲି। ପଛୁ ଯା, ଏ ପଛୁ ରେ କିଏ ବେଟା।
ଆମ ଜୋଇଁ ଟିକେଟ ଆମେ।
ତାଙ୍କ ଘରେ ଦେଖନ୍ତୁ, ନାଣ୍ଡିଆ ବାଡ଼ି ଗଳି ପଡ଼ିଛି।
ମାରିଦେଲା, ମାରିଦେଲା, ମାରିଦେଲା।
ଗଳି ପଡ଼ିଛି। ଆମେ ଭୁବନେଶ୍ୱର ପାଖରେ ଆସି ପହଞ୍ଚି ଗଲୁଣି।
ସମସ୍ତଙ୍କ ଗୋଡ଼ ଉପରେ ଶୋଇଛି।
ସାଙ୍ଗମାନେ, ଏବେ ଆସିକି ଆମେ ଷ୍ଟେସନ୍ ପାଖରେ ପହଞ୍ଚିଗଲୁ। ତ ଅପା ମ୍ୟାରେଜ୍ର ହେଉଛି ବାଧା, ମାନେ ତା ମ୍ୟାରେଜ୍ ହେଲା, ତାର ହଳଦୀ ମେହେନ୍ଦି, ସେ ଯେଉଁ ବାଧାରେ ପୁଣି ତା ପରଦିନ ଶୁଆଶୁଇ ଠିକ୍ରେ ହେଇଛି କି ନାହିଁ, ପୁଣି ରାତିରୁ ବାହାରିକି ରିସେପସନ୍ ଲାଗି ଆମେ ଆସିଲୁ, ସମ୍ବଲପୁର ଯାଉଛୁ। ତ ଏମିତି ହେଉଛି କଥା। କେତେ ବାଧା ଲାଗୁଛି ନ କହିବାଟା ହିଁ ଭଲ ଲାଗୁଛି। ଯେମିତି ସ୍ୱପ୍ନ ଦେଖୁଛୁ ଆମେ, ଚାଲି ଚାଲି କୁଆଡ଼େ ପଳାଉଛୁ କି ଜଣା ହିଁ ପଡ଼ୁନି। ବାଧାରେ ବାଧାରେ ସବୁ କଟିଗଲା। ତ ଏବେ ଆସି ଷ୍ଟେସନ୍ ପହଞ୍ଚି ଯାଇଛୁ। ତ ଟ୍ରେନ୍ ବି ଅପେକ୍ଷା କରିଛୁ, ଟ୍ରେନ୍ କେତେବେଳେ ଆସିବ, କ'ଣ ହେବ। ତ ଟ୍ରେନ୍ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ ହେଉଛି ଆଉ।
ମା।
ସାଙ୍ଗମାନେ, ସମସ୍ତଙ୍କ କଥା, ସମସ୍ତେ ରାତିରୁ ଉଠିକି ଆସନ୍ତି, ତ ସେଥିଲାଗି ସମସ୍ତେ ବସିଛନ୍ତି ଏଠି। ତାପରେ ଟ୍ରେନ୍କୁ ଅପେକ୍ଷା ହେଇଛି, ଟ୍ରେନ୍ ଆସିଲେ ଆମେ ତାପରେ ଯିବୁ ଆଉ।
ଶ୍ରଦ୍ଧା, ଟ୍ରେନ୍ ବସିବୁ ଫାଷ୍ଟ।
ଆମର ଟ୍ରେନ୍ ଥିଲା 6ଟା 35ରେ। ତ ଆମେ କୁହୁଡ଼ି ଲାଗି ଆମକୁ ବହୁତ ଲେଟ୍ ହେଇଗଲା ଭୁବନେଶ୍ୱର ପହଞ୍ଚିବା ପାଇଁ। ତ ଏବେ ଟ୍ରେନ୍ ଆସିଯାଇଛି, ତ ଆମେ ଟ୍ରେନ୍ ଏବେ ଯାଉଛୁ। ଟ୍ରେନ୍ ଭିତରେ କ'ଣ ସବୁ ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁ ଜଣେଇବି।
ଟିଟୁ ଆଉଛି।
ସାଙ୍ଗମାନେ, ଏବେ ଟ୍ରେନ୍ ଛାଡ଼ିଲା। ତ ମୁଁ ଟ୍ରେନ୍ରେ କେବେ ବି ବସିନଥିଲି, ପ୍ରଥମ ଥରକ ପାଇଁ ଏଇଟା ବସୁଛି। ତ ସମ୍ବଲପୁର ବି କେବେ ଯାଇନଥିଲି। ତ ସ୍କୁଲରୁ ହେଇଥିଲା, ମୋତେ ସ୍କୁଲ ଘରେ ଛାଡ଼ିଲେନି, ବହୁତ ବାଟ ବୋଲି ଆଉ ଘାଟି ଫାଟି ଲାଗି ଏମିତି ଛାଡ଼ିଲେନି। ତ ସେଇଟା ବି ଏମିତି କଥା। ତ ସମ୍ବଲପୁର ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଟ୍ରେନ୍ରେ ବସିଲି, ଟ୍ରେନ୍ରେ ବି ମଜାମସ୍ତି ବହୁତ ଭଲସେ ହେଇଥିଲା। ପ୍ରଥମ ଥର ପାଇଁ ଟ୍ରେନ୍ ଆମେ ଯିବା ଆସିବା କଲୁ। ସାଙ୍ଗମାନେ, ଆମେ ରାତିରେ ବାହାରିଲୁ, ତ ସେଥିଲାଗି କିଛି ଖାଇ ପିଇକି ଆସିନଥିଲୁ। ତ ଷ୍ଟେସନ୍ ପାଖରୁ ଆମେ ବିସ୍କୁଟ୍ ଆଣି ଦେଇଥିଲୁ। ତ ଏବେ ସମସ୍ତେ ବିସ୍କୁଟ୍ ଖାଉଛନ୍ତି, ଅଧା ବିସ୍କୁଟ୍ ଖାଉଛନ୍ତି, ଅଧା ବସିଛନ୍ତି, ଅଧା ଫୋନ୍ ଫାନ୍ ଦେଖୁଛନ୍ତି, ଅଧା ଶୋଇପଡ଼ିଲେଣି। ଏମିତି ହେଉଛି କଥା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି।
ନାଲିଆ କାଇଁ, ନାଲିଆ? କୃଷ୍ଣା, ଖାଇବୁ? ଖାଇବୁ? ମତେ ମୁଁ ବ୍ୟାଗ ଦଉଛି, ଆଣିଦେ ବାବାଙ୍କୁ, ବାବା ରଖିଦେ।
ସାଙ୍ଗମାନେ, ଟ୍ରେନ୍ରେ ଗଲାବେଳେ ବାହାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ତ ଏମିତି ଦେଖାଯାଉଛି। ତ ଆଗକୁ ମୁଁ କିଛି କିଛି ଭିଡ଼ିଓ ସବୁ କ୍ଲିପ୍ ନେଇଛି, ତ ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଟ୍ରେନ୍ରେ ଯାହା ବି ସବୁ ଆସିଲା, ସମସ୍ତେ ଟିକେ ଟିକେ ଖାଉଥିଲେ। ତ ମୋତେ ବି ଟୋଟାଲି ଭଲ ଲାଗିଲାନି ଟ୍ରେନ୍ ଖାଇବା, ମୁଁ ତ ବେକାରିଆ ପୁରା ଲାଗିଲା। ତ ଏମିତି ହେଉଛି କଥା ଆଉ।
ଶ୍ରଦ୍ଧା। ପବନରେ ଚୁଟି ଉଡ଼ିଗଲେ ସଜଡ଼ି। କୃଷ୍ଣା, କୃଷ୍ଣା କାଇଁ, କୃଷ୍ଣା? ହେ ହେ ହେ।
5ରେ।
ଆଉ ଗୋଟେ ନୂଆ ଆଉ ଗୋଟେ ନୂଆ ଜିନିଷ ହେଲା, ଆଉ ଗୋଟେ ନୂଆ ଖିଆ ହବ।
5।
ଆଉ ଗୋଟେ ନୂଆ ଜିନିଷ ହେଲା, ଆଉ ଗୋଟେ ନୂଆ ଖିଆ ହବ।
ଖାଲି ତ ଖାଇବୁ ଆଉ ଖାଲି ଖାଇବୁ।
ଇଏ ଚିକୁ ଚିକୁ।
ନା, ଟିକେ ବୁଲି ବୁଲି ବନଉଛି।
ଆରେ ମୋ କହୁଛ। ଆଉ ତା ବ୍ୟାଗରେ ଅଛି ପାଣି।
ପାଣି ଫାଣି କିଛି ପିଅ।
ସାଙ୍ଗମାନେ, ଫାଇନାଲି 6-7 ଘଣ୍ଟା ପରେ ଆସିକି ଆମେ ସମ୍ବଲପୁର ପାଖରେ ପହଞ୍ଚିଗଲୁ।
ପହଞ୍ଚିଲା।
ବହୁତ ଟାଇମ୍ ବସିଲୁ, କିନ୍ତୁ ଜଣାପଡ଼ିଲାନି ଏତେ ସମୟ ବସିକି ଆସିଲୁ ବୋଲି।
ପହଞ୍ଚିଲା ଗାଡ଼ି। Blur blur blur. Gunu, ବାଗିଙ୍ଗେ ନେଇକି ଆସେ, ବାଗିଙ୍ଗେ ନେଇକି ଆ। ସାଙ୍ଗମାନେ, ଏବେ ଆସିକି ଆମେ ସମ୍ବଲପୁରରେ ପହଞ୍ଚିଗଲୁ। ସମ୍ବଲପୁର ଆମେ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ ସବୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ସାଙ୍ଗମାନେ, ଷ୍ଟେସନରେ ଆସି ପହଞ୍ଚି ସାରିଲା ପରେ ଅପାର ଶ୍ୱଶୁର ଆସିଲେ, ଗାଡ଼ି ଆଣିକି ଆସିଲେ ଆମକୁ ନେବା ପାଇଁ। ତ ମୋର ଆଉ ଲକ୍ଷ୍ୟ ନାହିଁ, ମାନେ କ୍ଲିପ୍ଟା କରିନି, ମାନେ ଭିଡ଼ିଓ କିଛି କରିନି, ମିସ୍ କରିଦେନି ସେ ଭିଡ଼ିଓଟା। ବହୁତ ମନ ଦୁଃଖ ହେଲା। ମୁଁ ପଛେ ଦେଖିଲା ବେଳକୁ ଫୋନ୍ ସେ ଭିଡ଼ିଓ କିଛି କରିନଥିଲି। ତ ଏବେ ଘରେ ଆସି ତାଙ୍କର ପହଞ୍ଚିଲୁ। ଘରେ ଆମକୁ ବନ୍ଦାପନା କରିକି ଘରକୁ ନେଲେ। ତାପରେ ଅପା ଟିକେ ଦେଖିକି ସମସ୍ତଙ୍କୁ ଟିକେ ଇମୋସନାଲ୍ ହେଇ କାନ୍ଦି ପକାଇଲା ମାଆକୁ ଧରିକି ଆଉ।
ଏଇ ତ କାନ୍ଦିଲେ ଆମକୁ ଆମେ ଆସିବୁନି, ପଳେଇ ଦେଖିବା କଥା ଆଉ କାନ୍ଦ
କି ଗରମରେ।
ସାଙ୍ଗମାନେ, ଅପାର ଶାଶୁଘର ଲୋକ ଆମକୁ ଆଣିକିରି ଥଣ୍ଡା ଫଣ୍ଡା ଏମିତି ସବୁ ଆଣିକି ଦେଲେ ପିଇବା ପାଇଁ। ତ ମୁଁ ସେ କ୍ଲିପ୍ ନେଇନଥିଲି। ତାପରେ ଏବେ ଜଳଖିଆ ଦେଲେ ଖାଇବା ପାଇଁ। ତ ବହୁତ ଭଲସେ ଚର୍ଚ୍ଚା ମୁଁ କଲେ, ବହୁତ ଭଲ ବି ଲାଗିଲା ମୁଁ ତାଙ୍କ ଘରେ।
କ'ଣ ହଉଛି? ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି।
ସାଙ୍ଗମାନେ, ଅପା ଶାଶୁଘରେ ଆମେ 2-3 ଘଣ୍ଟା ବସାବସି କଲୁ। ତ ତାପରେ ସେଇଠୁ ତାଙ୍କ ଘର ପାଖରୁ 1 କିଲୋମିଟର ସମଲେଇଙ୍କ ମନ୍ଦିର ବୁଲି ତ ଆମେ ଆସିଛୁ ଏବେ ସମଲେଇ ମନ୍ଦିର ସମସ୍ତେ ବୁଲିବା ପାଇଁ। ତ ଆଗରେ ମା ହେରିକା, ବାବା ହେରିକା ସବୁ ପଳେଇଛନ୍ତି। ତ ଆମେ ଏବେ ଏଥିରେ ଯାଉଛୁ। ତ ଆଉ ଡ୍ୟାମ୍ ଫ୍ୟାମ୍ ଯାଇଥାନ୍ତୁ, ଡ୍ୟାମ୍ ତାଙ୍କ ଘରୁ ଆଉ କେତେ 15 କିଲୋମିଟର ହେବ। ତ ବହୁତ ବାଧା, ଆଉ ସେମାନେ ସମସ୍ତେ ତାଙ୍କର କାମରେ ବ୍ୟସ୍ତ ଥିଲେ ବୋଲି ଆମେ ଯାଇପାରିଲୁନି ଡ୍ୟାମ୍ ହେରିକା। ଖାଲି ସମଲେଇ ମନ୍ଦିର ବୁଲିକି ଆସିଲୁ। ତ ଆଉ କେବେ ଗଲେ ତ ଡ୍ୟାମ୍ ଫ୍ୟାମ୍ ବୁଲିବି, ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣେଇବି।
ବୁଲିବା ପାଇଁ ଗୋଟେ ଜାଗାକୁ।
ଏଇଟା ସମଲେଇ ମନ୍ଦିର।
କିଣିବା ଚାଲ, ବୁଲି ଦେଇ ଆସିବା ସେଥିରେ। ଏ ତାରିଣୀ ମନ୍ଦିର ଭଳିଆ ନା? ଦେଖିଲ ଜାଗା। ସାଙ୍ଗମାନେ, ଆମେ ଆସିଲୁ ରିସେପସନ୍ ଲାଗି। ତ ଅପାର ହେଉଛି ମ୍ୟାରେଜ୍ ଯେଉଁଠି ହେଇଛି, ଏଇଟା ହେଉଛି ମାନେ ତା ଶାଶୁଘର ସମ୍ବଲପୁର। ତ ଆମେ ତା ଶାଶୁଘର ଯାଇକି ବୁଲାବୁଲି କରି ଆସିଲୁ। ତ ଏବେ ହେଉଛି ଆସୁ ମା ସମଲେଇ ପାଖକୁ। ଅଳ୍ପ ବାଟ ତାର, ମାନେ ଅଳ୍ପ 1 କିଲୋମିଟର ଭିତରେ ହେବ। ତ ଆସୁ ଟିକେ ବୁଲାବୁଲି କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତିକା ସମଲେଇଙ୍କ ମନ୍ଦିର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସମ୍ବଲପୁର। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି। ରାତି ବେଳା ନୁହେଁ କି ଏଠି ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ମସ୍ତ ଦେଖାଯାଉଛି ପୁରା। କି ସୁନ୍ଦର ଫୁଲ ହେଇଛି। ଆମ ଘରେ ଏମିତି ଗୋଟେ ଗଛ ନଥିଲା। ସାଙ୍ଗମାନେ, ଦେଖିପାରୁଥିବେ କି ସୁନ୍ଦର ଜାଗା। ରାତ୍ରି ବେଳା ଆହୁରି ଭଲ ଲାଗିଥାନ୍ତା ରାତି ବେଳା ଆସିଥିଲେ। ସେ ସମଲେଇଙ୍କ ମନ୍ଦିର, ସେଠି ଚାଲିଛି ମାନେ ସଂକୀର୍ତ୍ତନ ଚାଲିଛି, ପୂଜା ଚାଲିଛି ମାଆଙ୍କର ଯଜ୍ଞ। ଆଉ ଏବେ ଆମେ ଯାଉଛୁ ବୁଲିବା ପାଇଁ। ସେଠି ମୋ ମା ହେରିକା ଯାଇକି ଆଗୁଆ ପହଞ୍ଚି ସାରିଛନ୍ତି, ଆମେ ପଛରେ ପଛରେ ଯାଉଛୁ। ସାନ ଭାଇ ହେରିକା ସମସ୍ତେ ଆଗରେ ଯାଉଛନ୍ତି। ବା ଶ୍ରଦ୍ଧା, ଛୁନା ନବୁ ଜୋରିମାନା ଦେବୁ 1000 ଟଙ୍କା। ସାନ ଦେଖ ଦହନା ଜୋରିମାନା ଦଉଥାଉ। ସୁନ୍ଦର ସୁନ୍ଦର ଜାଗା, ୱାଓ। କଇଁଚଟି କଇଁଚ କଇଁଚ। ଦେଇଛି ବତକ ଏଠି ବତକ। ହୁଁ, ସେମାନେ ଏଠି ବହୁତ ବସିଗଲେଣି।
ଦୂରରେ ଅଛନ୍ତି ଦେଖୁନୁ। ଗୋଡ଼ କଣ ହେଇଗଲା ବସୁନୁ। ଭୋକରେ ପେଟ ଜାଣିଲେ ତାଙ୍କ ତ କର୍ମ ସରୁନି।
ଲାଗନି, ଜୋରିମାନା ଦେବ 1000।
ପାୟଲ ଦବ, ପାୟଲ ବ୍ଲଗର ଦବ ଆମକୁ।
ହଁ, ଅନେଇ ଦେବୁରୁ ସେମାନେ। ଆସ ହେ, ଆସ ଆସ। ଚલો ଚલો। ଚલો ଚલો, ଆସ ଆସ।
ତ ଉପରକୁ ଯିବାକୁ ପଡ଼ିବ ଏଇନା, ଚାଲ ଜଲ୍ଦି। କ'ଣ କହୁଛି? ଦେଖ ଦେଖ ସମୁଦ୍ର। ପୁରା କି ସୁନ୍ଦର ଜାଗା, ୱାହ! ବୋପାଲୋ।
ଲୋକ ଗାଧୋଉଛି, ଜୁମ୍ କରି ଦେଖ, ଭିଡ଼ିଓଟା ଭଲ ଆସିବ।
ଆରେ, କି ଜାଗା! ଶ୍ରଦ୍ଧା, ଗଳି ପଡ଼ିବୁ। ଶ୍ରଦ୍ଧା, ହଇ, ଗଳି ପଡ଼ିବୁ।
କୁଆଡ଼େ ଗଲା କିରେ?
ଗଳିବିନି ମୁଁ।
ସେ ତ ଏଠି ବହିନି।
ବହି ହେତେ ତାକୁ ଡାକିଲୁନି ଇଆଡ଼େ ବା ବାଟ।
ଶ୍ରଦ୍ଧା, ଶ୍ରଦ୍ଧା। ଶ୍ରଦ୍ଧା, କ'ଣ କହୁଛୁ? କୃଷ୍ଣା, କ'ଣ?
ଶିକାର କେତେ ସୁନ୍ଦର ଦେଖାଯାଉଛି, ଜୁମ୍ କରି କର।
ହଁ।
ଶ୍ରଦ୍ଧା କଣ ହବ ହାଇଟ?
ଦେଖିଲୁ, ବୋଲେ ମାନିବୁ କଣ ତତେ ଆର ଯୋଉ। ହଁ। ତୋରି କେ? ଆଉ ମୋର ସେଟା ପ୍ୟାକିଂ କରନ୍ତୁ। ଏଇଟା ମୁଁ ନେବି। ଏକ୍ସେଲ ନେଲେ ଏକ୍ସେଲ ହେଇଯିବ।
ବ୍ଲାଉଜ ପିସ୍ କୋଉଥିରେ ନାହିଁ?
ସାଙ୍ଗମାନେ, ଆମେ ସମଲେଇ ମନ୍ଦିର ସବୁ ବୁଲାବୁଲି କରିସାରି ଆସିଲୁ। ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ମାନେ ମା ଯେଉଁଠି ଅଛନ୍ତି ବସିଛନ୍ତି, ତ ସେଠି ଭିତରକୁ ଫୋନ୍ ଆଲାଉ ନଥିଲା ବୋଲିକି ମାଆଙ୍କର କିଛି ଭିଡ଼ିଓ ମୁଁ କରିନି। ତ ସେଠି ଦେଖିଲୁ କିଛି ଡ୍ରେସ୍ ପତ୍ର ସବୁ ବିକ୍ରି ହେଉଥିଲା, ତ ସେଠି କିଛି କିଛି ଡ୍ରେସ୍ ସବୁ ଆଣିକି ଆସିଲୁ। ତ ତାପରେ ଆମେ ତାଙ୍କ ମଣ୍ଡପଠି ସିଧା ପଳେଇଲୁ। ତ ମଣ୍ଡପରେ ହେଉଛି ଖାଇବା ପିଇବା ହେଇଥିଲା। ତ ଲଞ୍ଚରେ ହେଇଥିଲା ଭାତ, ଡାଲି, କୋବି, ପାମ୍ପଡ଼, ସାଲାଡ଼ ସେମିତି ହେଇଥିଲା। ଖାଇ ପିଇ ସାରିଲୁ। ଖାଇସାରିକି ଟିକେ ରେଷ୍ଟ ଫେଷ୍ଟ ନେଲୁ। ତ ରିସେପସନ୍ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି। ରାତିରେ ମାନେ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଗଲାଣି, ତ ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ତ ଏମିତି କିଛି ଡେକୋରେସନ୍ ହେଇଥିଲା। ରାତିରେ ଡେକୋରେସନ୍ ଦେଖିଲେ ଆହୁରି ବହୁତ ସୁନ୍ଦର ଦେଖାଯିବ ଡେକୋରେସନ୍ ଗୁଡ଼ା।
हेलो, मुझे ना सब कुछ बेस्ट क्वालिटी चाहिए, phones, earphones, you know what I mean, but music में बेस्ट क्वालिटी कहाँ मिलेगा?
देखिए, इसका सोल्यूशन सिंपल है, मेरे साथ बनाइए।
ଆମେ ପୁଣି ଆସିଲେ ନା ବୁଲିବା ପାଇଁ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସରୁଛି। ଆର ହେଉଛି ପାର୍ଟ 2 ଅଛି, ରିସେପସନ୍ ପାର୍ଟିରେ ରାତିରେ ଆମେ କେମିତି କ'ଣ ସବୁ ମଜାମସ୍ତି କଲୁ। ତ ଆଜିର ଭିଡ଼ିଓ ଏଇଠି ସରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ରହୁଛୁ, ଜୟ ଜଗନ୍ନାଥ।